ଡାବୁଗାଁରେ ପାରମ୍ପରିକ କୃଷିଭିତ୍ତିକ ଗୋମାତାଙ୍କ ପର୍ବ ଦିଆଲି ପାଳିତ। ପ୍ରଚାର ପ୍ରସାର ଅଭାବରୁ ଦିଆଲି ଭଳି ଆଦିବାସୀମାନଙ୍କ ପାରମ୍ପରିକ ପର୍ବଗୁଡ଼ିକ ଲୋକଲୋଚନକୁ ଆସିପାରୁନି। ପାରମ୍ପରିକ ପର୍ବ ଗୋମାତାଙ୍କ ପୂଜା ଦିଆଲି ଡାବୁଗାଁ ଅଞ୍ଚଳରେ ପାଳିତ ହୋଇଯାଇଛି। ମାନ୍ୟତା ଅନୁସାରେ ଗାଈକୁ ହିନ୍ଦୁ ଧର୍ମରେ ମା ଭାବେ ପୂଜା କରାଯାଏ। ଧାନ ଅମଳ ପରେ ପୌଷ ମାସରେ ଡାବୁଗାଁ ଅଞ୍ଚଳରେ ଭିନ୍ନ ଭିନ୍ନ ଦିନ ଭିନ୍ନ ଭିନ୍ନ ସ୍ଥାନରେ ଦିଆଲି ପର୍ବ ପାଳନ କରାଯାଏ। ଗାଁରେ ବଁଲାନି ଯାତ୍ରା ପରେ ଗୋମାତାଙ୍କୁ ଦିଆଲି ଦିନ ନୈବେଦ୍ୟ ଦେଇ ପୂଜା କରାଯାଏ। ଘର ଓ ଦ୍ୱାରକୁ ବିଭିନ୍ନ ପ୍ରକାର ଝୋଟି ଦେଇ ଧଳା ଓ ରଙ୍ଗମାଟିରେ ସଜାଯାଏ। ଗଉଡ଼ିଆମାନେ ବାଦ୍ୟର ତାଳେ ତାଳେ ନୃତ୍ୟ କରି ଘର ଘର ବୁଲନ୍ତି। ଯେଉଁ ଘରର ଗୋରୁ ଗାଈର ରକ୍ଷଣାବେକ୍ଷଣା ଦାୟିତ୍ୱ ନେଇଥାନ୍ତି, ସେ ସବୁ ଘରରୁ ବର୍ଷକର ପାରିଶ୍ରମିକ ନେଇଥାନ୍ତି। ଘର ମାଲିକ ଚୁଡ଼ା, ଗୁଡ଼, ହଂସ କୁକୁଡ଼ା ଭେଟ ଦେଇଥାନ୍ତି। ଖାଲି ସେତିକି ନୁହେଁ, ଚିତ୍ର ବିଚିତ୍ର ବାଡ଼ି ଧରି ନୃତ୍ୟ ପରିବେଷଣ କରିଥାନ୍ତି। ଦିଆଲି ସମୟରେ ଯେଉଁ ବାଡ଼ି ଧରି ନୃତ୍ୟ ପରିବେଷଣ କରିଥାନ୍ତି, ସେହି ବାଡ଼ିକୁ ବାନାଡାଙ୍ଗ କୁହାଯାଏ। ଏହାର ରଙ୍ଗ କଳା ଓ ଧଳା। ଧୀରେ ଧୀରେ ଏହି ପରମ୍ପରା ଲୁପ୍ତ ହେବାକୁ ବସିଲାଣି, କିନ୍ତୁ ଆଜି ବି ଏହି ପାରମ୍ପରିକ ପର୍ବଗୁଡ଼ିକ ଆମ ଗାଁ ଓ ପଲ୍ଲୀ ଅଞ୍ଚଳରେ ଧୁମଧାମରେ ପାଳନ କରାଯାଏ। ଦିଆଲି ଦିନ ସକାଳେ ଘରେ ଥିବା ସମସ୍ତ ଗାଈଗୋରୁଙ୍କୁ ଗାଧୋଇ ଖେଚୁଡ଼ି ଏବଂ ବିରି ପିଠା ଖାଇବାକୁ ଦିଆଯାଏ। ଏହାପରେ ସେହି ସାହି ପଡ଼ିଶାର ଲୋକଙ୍କୁ ପ୍ରସାଦ ବଣ୍ଟନ କରାଯାଏ। କେଉଁ ଆଦିମ କାଳରୁ ଡାବୁଗାଁ ଅଞ୍ଚଳରେ ଏହି ପର୍ବ ପାଳନ କରାଯାଉଛି, କିନ୍ତୁ ପ୍ରଚାର ପ୍ରସାର ଅଭାବରୁ ଏସବୁ ଆଦିବାସୀମାନଙ୍କ ପାରମ୍ପରିକ ପର୍ବଗୁଡ଼ିକ ଲୋକଲୋଚନକୁ ଆସିପାରୁନି। ନବରଙ୍ଗପୁର ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।